ବ୍ଲକ ତାମିଆଠାରେ ଉଦ୍ଘାଟିତ ହେଲା ତମିଆ ମିନି ଷ୍ଟାଡିୟମ। ଏକ ବର୍ଣ୍ଣାଢ୍ୟ ପରିବେଶରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା କୋଲ୍ ଓ ପାୱାର ଲିମିଟେଡ୍ କମ୍ପାନୀର ସିଏସ୍ଆର୍ ପାଣ୍ଠିରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମିତ ତମିଆ ମିନି ଷ୍ଟାଡିୟମକୁ ଆଜି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଓଡ଼ିଶା କୋଲ୍ ଓ ପାୱାର ଲିମିଟେଡ୍ କମ୍ପାନୀର ଅଧିକାରୀମାନଙ୍କ ସହ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ବିଡିଓ, ତହସିଲଦାରଙ୍କ ସହ ବହୁ ଅଧିକାରୀ ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଷ୍ଟାଡିୟମ ଉଦ୍ଘାଟନ ଅବସରରେ ମହିଳା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମିନି ଷ୍ଟାଡିୟମ ହେବା ଦ୍ୱାରା ଅଞ୍ଚଳର ଖେଳାଳିମାନଙ୍କ ବହୁ ସୁବିଧା ହୋଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ। ପରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଥିଲେ।
ଗତ ବର୍ଷ 25/5/2025ରେ ଦୁଇଟି ଷ୍ଟାଡିୟମର ଶୁଭ ଦିଆହେଇଥିଲା, ଗୋଟେ ଲାଠୋର ଆଉ ଗୋଟେ ତମିଆରେ। ଲାଠୋର ଷ୍ଟାଡିୟମଟା 3 ମାସ ପୂର୍ବରୁ ଉଦ୍ଘାଟନ ସରିଯାଇଛି। ତମିଆ ଷ୍ଟାଡିୟମର କାମ ସରିଲା ପରେ ଆଜି ତାର ଉଦ୍ଘାଟନ ହେଇଛି। ତଥାପି କିଛି ଲଗାୟତ ବର୍ଷା ହେଇଥିବା କାରଣରୁ ଟିକେ କିଛି କାମ କମ୍ପାକ୍ଟିଂର ବାକି ଅଛି, ଯେଉଁଟାକୁ ଏମାନେ ସାରିବେ ଆଗାମୀ ଦିନରେ। ଷ୍ଟାଡିୟମ ଆପଣ ଦେଖିଥିବେ କେଉଁ ହିସାବରେ ଚାରିପଟେ ବାଡ଼ା ହେଇକରି, ଟଏଲେଟ୍ ମହିଳାଙ୍କ ପାଇଁ ଅଲଗା, ଚେଞ୍ଜିଂ ରୁମ୍ ପୁରୁଷ ପାଇଁ ଅଲଗା ଏବଂ ଗୋଟେ ପ୍ରକାର ସୁନ୍ଦର ଆକାରରେ ଷ୍ଟାଡିୟମ ନିର୍ମାଣ ଆପଣଙ୍କ VIP stand ସହ ଯେଉଁଟା କରାଯାଇଛି। ମୁଁ ପ୍ରଥମତଃ ତମିଆ ଗ୍ରାମବାସୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ କି ସେମାନେ ସବୁ ପ୍ରକାର ସହଯୋଗ OCPLର କର୍ତ୍ତୃପକ୍ଷକୁ ଏଠି ଯୋଗାଇ ଦେଇଛନ୍ତି, ଯେଉଁ ପାଇଁ ଏଇଟା ସମ୍ଭବ ହେଇପାରିଲା। ସେଇ ହିସାବରେ ଲାଠୋରର ଗ୍ରାମବାସୀ ବି ଦେଇଥିଲେ। ପ୍ରଥମ ବର୍ଷ ଯେବେ ମାଟି କାମଟା ଯେଉଁଠି ବି ହୁଏ, ଟିକେ ମାଟି ବସିବାକୁ ଟାଇମ୍ ଲାଗିବ, କମ୍ପାକ୍ଟିଂ ହେବ। ଏଇ ଷ୍ଟାଡିୟମକୁ ଏଇ ଗ୍ରାମବାସୀ ଆଗରୁ ଦେଖିଛନ୍ ଏବଂ ଜମିଟା ଯେଉଁ ପ୍ରକାର ତଲ ଉପର ହେଇକରି ଥିଲା, ତାକୁ ଲେଭଲିଂ କରି କରି ମାଟି ପୋତି କରି ତାକୁ କରାଯାଇଛି। ଆଗାମୀ ଦିନରେ ଆଉ ୟାର ଉନ୍ନତିକରଣ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।